ରାଜନଅରରେ ସୁନିଆ ଉତ୍ସବ। ଆଜି ସନ୍ଧ୍ୟାରେ ପୁରୀରେ ଗଜପତିଙ୍କ ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯାଇଛି। ଶ୍ରୀନଅର ପରିସରରେ ଥିବା କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନୂଆ ଅଙ୍କ ପ୍ରଚଳିତ ହୋଇଛି। 1431 ସାଲ 67 ଅଙ୍କର ପ୍ରବେଶ ହୋଇଛି। ସୁନିଆରେ ଜାତକ ଓ ପାଞ୍ଜି ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଗଜପତି ମହାରାଜ କନକଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କ ପୂଜା କରିବାର ବିଧି ରହିଛି। ତେବେ ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥାଏ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଏ। ନୂଆ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ପରମ୍ପରା ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଥାନ୍ତି। ତେବେ ବର୍ତ୍ତମାନ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଆଜି ସୁନିଆ ଉତ୍ସବ ସୀମାଞ୍ଚଳ ଯାହା ଆମେ ଦେଖୁଛୁ ଶ୍ରୀନଅରରେ ଏବଂ ନୂଆ ମୁଦ୍ରା ମଧ୍ୟ ପ୍ରଚଳିତ କରାଯାଇଥାଏ ନୂଆ ସାଲ ପ୍ରବେଶ କଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ରଜା ନହର ଗୋଟେ ଚଳଚଞ୍ଚଳ ରହିଛି, କାହିଁକିନା ଆଜି ରହିଛି ରଜା ନହରରେ ଗଜପତିଙ୍କର ସୋନିଆ ଉତ୍ସବ ରହିଛି ଏବଂ ଆଜିଠାରୁ ଯାହାକି ଗୋଟେ ରାଜା ରାଜୁଡ଼ା ସମୟରେ ଆରମ୍ଭ ହୋଇଥାଏ। ଆଜି 1431 ସାଲ ରହିଛି ଏବଂ 67 ଅଙ୍କ ଆଜିଠାରୁ ପ୍ରବେଶ ହେଇଛି, ଯାହା ଆମେ ରାଜଗୁରୁଙ୍କ ଦ୍ୱାରା ଦେଖିଲେ ଯେଭଳି ଭାବରେ ସେ ଯେଉଁ ଅଙ୍କ ପ୍ରଚଳନ କରାଗଲା, ସ୍ୱର୍ଣ୍ଣମୁଦ୍ରାର ଅଙ୍କଟି ପ୍ରଚଳନ କରାଗଲା। କାହିଁକିନା ବିଶେଷ ଭାବେ ଆମର ଯେଉଁ ପରମ୍ପରା ରହିଛି, ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି ଏବଂ ଯାହାକୁ ନେଇକି ଆଜି ଯେତେବେଳେ ରଜା ନହର ଭିତରେ କନକ ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିଶେଷ ଭାବେ ଦେଖନ୍ତୁ ଗଜପତି ମହାରାଜ ସିଂହାସନରେ ମଧ୍ୟ ଏଠି ବସିଛନ୍ତି ଏବଂ ତାରି ଭିତରେ ସମସ୍ତ ପୂଜା ଅର୍ଚ୍ଚନା କରାଗଲା ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପୂଜା ଥିଲା। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ ଆଜି ଯେହେତୁ ସୋନିଆ ରହିଛି, ଗଜପତିଙ୍କର ସ୍ୱତନ୍ତ୍ର ଅଙ୍କ ମଧ୍ୟ ଆଜି ପ୍ରଚଳନ କରାଯାଇଛି, ୟାର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଏ ଯେଉଁ ସୋନିଆର ଏବଂ ସେ ଯେଉଁ ଅଙ୍କ ପ୍ରଚଳନ କରାଗଲା, ଆଜିଠାରୁ 67 ଅଙ୍କ ପ୍ରଚଳନ କରାଗଲା?
ଜଗନ୍ନାଥ ପରମ୍ପରାରେ ଆଜି ଆମର ଉତ୍କଳର ପ୍ରତ୍ୟେକ କ୍ଷେତ୍ରରେ ହେଉଛି ଜଗନ୍ନାଥଙ୍କର ହେଉଛି ଅଙ୍କ ଆରମ୍ଭ ହୁଏ। ଜଗନ୍ନାଥଙ୍କ ବିଶେଷ କରି ଗଜପତି ପରମ୍ପରାରେ ଆଜି ସାରା ଓଡ଼ିଶାରୁ ହିଁ କର ଆଦାୟ କରାଯାଏ। ଆଜି ହେଲା ମହାପ୍ରଭୁଙ୍କର ବାମନ ଜନ୍ମ ଏବଂ ମହାପ୍ରଭୁ ତ୍ରିବିକ୍ରମ ରୂପରେ ହେଉଛି ଆଜି ହେଉଛି ଏକ ନୂତନ ଯୁଗର ଅୟମାରମ୍ଭ। ଆଉ ଜଗନ୍ନାଥ ପରମ୍ପରାରେ ଗଜପତି ପରମ୍ପରା ସହିତ ଆଜି ଆମମାନଙ୍କ ଘରେ ନିଯୋଗମାନଙ୍କରେ ଆଜି ପ୍ରତ୍ୟେକ ଆମର ପ୍ରଥମ ଖାତା ଆରମ୍ଭ। ସେଇ ଖାତା ହିସାବରେ ଆମେ ସେବାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ କାର୍ଯ୍ୟ କେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ନିର୍ବାହ କରିପାରିବୁ, ସେଇ କାର୍ଯ୍ୟରେ ଆରମ୍ଭ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଗଜପତିଙ୍କ ପାଖକୁ ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ କର ଦେବା ପାଇଁ ଆସିଛନ୍ତି। ସେଇ ଯେଉଁ ପରମ୍ପରା ଏହା ହେଉଛି ଯୁଗ ଯୁଗରୁ ଥିଲା, ଏବେ ମଧ୍ୟ ସେଇ ପରମ୍ପରା ହେଉଛି ବିଧିବିଧାନ ମୁତାବକ ଯାହା ହେଉଛି, କିନ୍ତୁ ଆଗ ଭଳି ଆଉ ଆଡ଼ମ୍ବର ନାହିଁ। ଆଗ ବହୁତ କିଛି ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଉଥିଲା।
ମଧ୍ୟ ଗଜପତିଙ୍କର ଯେଉଁ ସାଲ ଏବଂ ଗୋଟେ ଅଙ୍କ ପ୍ରଚଳନ କରାଯାଇଥାଏ।
ଏଇ ଯେଉଁ ଜିନିଷ ଏକ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାରେ ଯିଏ ବି ଆଜିଠାରୁ ଜନ୍ମ ହେବେ, ତାଙ୍କର ଜନ୍ମର ହେଉଛି ପ୍ରଥମେ ଯେଉଁ ଜାତକ କରାଯାଏ, ତାଙ୍କ ଜାତକରେ ହେଉଛନ୍ତି ଏଇ ଆଜିର ଅଙ୍କ ହିଁ ଆଗ ପ୍ରଥମେ ଜଗନ୍ନାଥଙ୍କ ନାମ ସହିତ ଗଜପତିଙ୍କ ନାମ ରହେ ଏବଂ ଆଜିର ଅଙ୍କ ମଧ୍ୟ ଉଲ୍ଲେଖ କରାଯାଏ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଉଁ ଆଜିର ଅଙ୍କ ମଧ୍ୟ ପ୍ରଚଳନ କରାଯାଇଛି, ଯାହାକି 67 ଅଙ୍କ ରହିଛି ଏବଂ ତାରି ଭିତରେ ଦେଖନ୍ତୁ ଆଜି ଯେଉଁମାନେ ପ୍ରଜାମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ସେମାନେ ମଧ୍ୟ ଆଜି ଗଜପତିଙ୍କୁ ଭେଟି ଦେଇଥାନ୍ତି ଏବଂ ଦେଖନ୍ତୁ ରାଜନହରରେ ସେ ଦୃଶ୍ୟ ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛେ ଯେ ରଜାଙ୍କୁ କିଭଳି ଭାବରେ ପ୍ରଜାମାନେ ଭେଟି ଦେଇଥାନ୍ତି ଏବଂ ପ୍ରଜାମାନେ ମଧ୍ୟ ନିଜ ନିଜ ଅଞ୍ଚଳରୁ ଆସିଛନ୍ତି ଏଠି ଗଜପତିଙ୍କୁ ଭେଟି ଦେବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା, ଆଜି ମଧ୍ୟ ଏ ପରମ୍ପରା ରହିଛି ଏବଂ ସୋନିଆରେ ଦେଖୁଥିଲେ ଏବଂ ଆମେ ମଧ୍ୟ ଆଲୋଚନା କରିବା। ତ ଆଜିର ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି ଏବଂ ଆଜିଠାରୁ ସୋନିଆ ଯେଉଁ ପର୍ବ ରହିଛି ରଜା
ଯେମିତି ଏଇ ଉତ୍ସବରେ କ'ଣ ହେଇଥାଏ, ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।